ଆଉ ଭାଇନା, ଆଉ କଣ ଜଗନ୍ନାଥ ସାମ୍ନାରେ ଗୋଟେ ଜୋକ୍ କହୁନା। କହିଲେ, ଆଚ୍ଛା, ଜଗନ୍ନାଥ ସାମ୍ନାରେ ଜୋକ୍? ସେ ଭାଙ୍ଗ ଗୁଣା ଖାଇ ଦେଇକି ଗୋଟେ କିମ୍ଭୂତ କିମାକାର ଅବସ୍ଥା। ସେ ଭାଙ୍ଗ ଖାଇ ଗୋଟେ ଜାଗା ପୋଛୁଛି, ପୋଛିକି ରଗଡ଼ିକି ସେ ଚମ ଛଡ଼େଇ ଦେଲାଣି। ସେ ଯୋଉ ସିମେଣ୍ଟ ପୋଛୁଛି, ଦେଢ଼ ଘଣ୍ଟା ହେଲାଣି, ଭାଙ୍ଗ ପଡ଼ିଛି। ନନା ଭାଙ୍ଗ ଖାଇକି ଆଇଲେ। ନନା ପଚାରୁଛନ୍ତି, କହିଲେ, ଏ ମନି। ସେ ଅନେଇଲେ, କହିଲେ, ନନା ଜାଣିନ କି? ନା, କଣ ହେଲା? ନା, କାଲି ପା ରାଷ୍ଟ୍ରପତି ହେଉଛନ୍ତି। ନନା କହିଲେ, ରାଷ୍ଟ୍ରପତିକୁ ଗଭର୍ଣ୍ଣର କି? ସେ ବି ଠିକ କଥା ଆଜ୍ଞା, ରାଷ୍ଟ୍ରପତିକୁ ଗଭର୍ଣ୍ଣର। ସବୁଥିରୁ ବଡ଼ କଥାଟା ଗଭର୍ଣ୍ଣର, ଯେହେତୁ ଜଗନ୍ନାଥ ଅଛନ୍ତି, ବାକି କେହି କିଛି କଥା ନାହିଁ। ବ୍ରହ୍ମପୁର କଥା ଭାଇ କହୁଥିଲେ। ବ୍ରହ୍ମପୁର ଅତ୍ୟନ୍ତ ସଭ୍ୟ ସାମାଜିକ ଲୋକ। ମୁଁ ଆଗ କହିଦିଏ, ବ୍ରହ୍ମପୁର ନଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାର କଷ୍ଟ। ବ୍ରହ୍ମପୁର, ପଶ୍ଚିମ ଓଡ଼ିଶା, ଏ ଦୁଇଟା ଜାଗା ଯଦି ନଥାନ୍ତା ଆଜ୍ଞା, ଏ ଓଡ଼ିଶା ଏମିତି ହେଇକି ନଥାନ୍ତା, ଖଣ୍ଡ ଖଣ୍ଡ ହେଇଯାଇଥାନ୍ତା। ତେଣୁ ବହୁତ ଅବଦାନ। ଗଞ୍ଜାମର ମଧ୍ୟ ଅବଦାନ ଅଛି, କିନ୍ତୁ ଗଞ୍ଜାମରେ ଭାଷାଟା ଯାହା ଦୈନନ୍ଦିନ ଜୀବନର ଭାଷା, ତାହା ସଭ୍ୟ ସମାଜରେ କହିବ ଆପଣ ଥର୍ମୋକୋଲ ପକେଇ ମୋତେ ମାରିଦେବେ। ମୁଁ ସେଇ ଭାଷା ଜମା କହିବି ନାହିଁ। କିନ୍ତୁ କଥାଟା କ'ଣ ପାଇଁ ତାଙ୍କେ ଭାଇନା କଟକିଆ ଜାଗା ସିନା କରି ତ କରିବୁ ନାହିଁ କିରେ ଗଞ୍ଜାମ ସନ୍ତାନ? କଣ ପାଇଁ ମାତ୍ରକ ଭାଇନା ତମେ ସେକାନି ଯାଉଛ, ଏକାନି ଆଉଛ, ମାତ୍ରକ ଝିକି ଦେବି, କାଟି ପକେଇ ଦେବି। ତ ଭାଷାର ମହକ ଦେଖନ୍ତୁ, କେତେ ଭିନ୍ନ ସେ ଭାଷା। ଆପଣ ଆମ ପଶ୍ଚିମାଞ୍ଚଳକୁ ଆସନ୍ତୁ। ଆମର ଛୋଟବେଳେ ମା ମାନେ ଯାହା ଗାଇକି ଶୁଆଉଥିଲେ, ଆଜିକାଲି ମା ମାନେ କେତେ କହୁଛନ୍ତି, ମା ମାନେ ଥିବେ ଏଠି, ମୁଁ ଜାଣିନି ସେ ଜାଣିଛନ୍ତି କି ନାହିଁ। ସେରକେଟି କଲା ମଙ୍ଗଳବାର, ଦେବତାକେ ଦେଲା ରକତଧାର, ଗୁଣିଆ ବଏଲା ସୁନଗଲତି, ମାରିଦେଲା ଯେନ୍ ଝାପଟ ଗୁଟି, ଅଧ ଘଡ଼ିକେ ପାଇଲି ଚେତା, ମରି ଯାଇଥିଲେ କେନ୍ତା ହେତା। ଏଇଟା ମୋର ମା ମତେ ଛୁଆ ବେଲେ ଗାଇକିରି ଶୁନେଇକିରି ଶୋଉଥିଲେ ଆଜ୍ଞା। ଏଇଟା ଶୁଣଉଛନ୍ ମା ମାନେ ଇହାଦେ? ନାଇଁ। ମା ମାନେ କାଣା କରୁଛନ୍? "Don't go there, come here." ସେ ବି ଇଂଲିଶ ନାଇଁ କହିଲେ ସେ ଛୁଆ ନାଇଁ ଶିଖେ, ମୁସ୍କିଲ ଅବସ୍ଥା। ଆର୍ ମା ମାନଙ୍କର ମହା ମୁସ୍କିଲ। ଇହାଦେ ତୋର ମୁହେଁ ଲାଜ ନାଇନ ହରେ, ତୁଇ 87% ରଖଲୁ, ଆର୍ ସେ ରାମବାବୁର ପୁଅ ଯେ 90 ରଖିଛି, ତ ଖାଇବା ଲାଗି ଖାଲି ଦିଅ, ଖାଲି ମତେ ଖାଲି ଡ୍ରେସ୍ ଘିନି ଦିଅ। ନାଇଁ କରନ୍ ଆଜ୍ଞା, ଛୁଆମାନଙ୍କୁ ଛାଡ଼ି ଦଉନ୍, ସେ ତାଙ୍କର ତାଙ୍କର ହିସାବରେ ବଢ଼ବେ। ଆପଣମାନେ ଫାର୍ଷ୍ଟ ଟିଚର, ମା ମାନେ ହେଉଛନ୍ତି ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ। ଆପଣମାନେ ଯଦି ସୁଧରି ଯିବେ ବୋଲେ ଇ ଜେନେରେସନ ସୁଧରି ଯିବା ଆଜ୍ଞା। ମା ମାନଙ୍କର ଲାଗି ତାଲିଟେ ମାରୁନ୍ ଆଜ୍ଞା, ହେନ୍ତା ନାଇଁ କରୁନ୍। ମୁଇଁ ପରିଚୟ ନେଇକିରି କୁନା ତ୍ରିପାଠୀର ପରିଚୟ କାରଣ ମୋର ମାର ପୁଅ, ସେ ବି ଗୋଟେ ସ୍ତ୍ରୀ ଲୋକ। ମୋର ଦୁଇଟା ତିନିଟା ବହେନ, ତିନିଟା ନାନୀ, ତିନି ଜଣ ନାନୀ ମୋର। ମୋର ଗୋଟେ ବୋଲି ସ୍ତ୍ରୀ, ସେ ବି ସ୍ତ୍ରୀ ଲୋକ। ହଁ ଆଜ୍ଞା, ସତ ହେ। ଆର୍ ଯୁଡ଼େ ଝିଅ ବି ମୋର। ତ ଇମାନଙ୍କର ସହଯୋଗ ବିନା ମୁଇଁ ଏନ୍ତା ମଞ୍ଚ ଉପରେ ଠିଆ ହେଇକିରି ଏନ୍ତା କହିପାରିଥିଲି କି? ତ ତାଙ୍କର ଉଦ୍ଦେଶ୍ୟରେ ସବୁବେଳେ ଡରିକିରି ଥିବେ ଆଜ୍ଞା। ଯେନ୍ ମୋର ବୋହୂମାନେ ଆଇଛନ୍ ଦାଦାମାନଙ୍କର ସାଙ୍ଗେ, ସେ ଦାଦାମାନଙ୍କର ମୁହଁକେ ଦେଖ, ସେ ହସବାର କଥା କି ନାଇଁ ବୋଲିକିରି ଇଆଡ଼େ ଦେଖୁଛନ୍। ସତ୍ ହେ ଭାଇ, ଏଇଟା କ୍ରିୟା ହେ, ମୁଇଁ ସତ୍ କଥା ହେ। କିଏ ଖରାପ ଭାବୁ ଭଲ ଭାବୁ ମୋର କିଛି ନାହିଁ। ସେ ଏକଲା ଆଇଛନ୍ ମାନେ ଆଇଛନ୍, ସେମାନେ ହସିକିରି ତାଲି ତୁଲା ମାରୁଛନ୍। ଆର୍ ଯେମାନେ ବସୁଛନ୍ ତ ସେ ତାଲି ମାରିଦେଲେ ଘରକେ ଆଇଲେ, ତମେ କାହିଁ ଦେଖେଇକିରି ତାଲି ମାରୁଥିଲ? ସେ କାହାକେ ଦେଖିକିରି ତାଲି ମାରୁଥିଲ? ତ ହାଡ଼କେ ଭାଲକେ ଦେଖୁଥିଲ। ଆର୍ ସେ ତ କୁନା ତ୍ରିପାଠୀ ସେ ମଞ୍ଚ ଉପରେ ଥିଲା, ତମେ କାଁ ହେଲା ଯେ ତାଲି ମାରୁଥିଲ? ସିଆଡ଼େ କାହାକେ ଦେଖାବା ଲାଗି ତାଲି ମାରୁଥିଲ? ମରିଗଲ ତମେ। ଏଇଟା ଇଏ ଘର ଘର କି କାହାନୀ। Everybody is suffering from marriage. ଆର୍ ଏନ୍ତା ଗୁଟେ ବି ପୁରୁଷ ନାଇନ ୱାର୍ଲଡରେ ଆଜ୍ଞା, ଯେ ନିଜ ସ୍ତ୍ରୀକେ ନାଇଁ ଡରେ। ନାଇଁ ଭାଇ, କେହି ନାଇଁ ନ ଭାଇ। ତମେ ଯାହା କହିନିଅ, ମତେ ଫାଶୀ ଲଗେଇ ଦିଅ, ମୁଇଁ କିନ୍ତୁ ନାଇଁ ମାନେ। ହଁ, ମୋର ଗୋଟେ ସାଙ୍ଗ ଥିଲା, କହିଲା, ହେବେ ମୁଇଁ ନାଇଁ ଡରେ, ମୋର ମିସେସ୍ କେ ଡରବୁ କାଏଁ? ପାଗଲ ଆଏ। ନାଇଁ ଡରୁନ ଆପଣ? ମୁଇଁ କହୁଛେ, ଦୁଇଟା ଏକ୍ସାମ୍ପଲ ଦଉଛେ, ଆପଣ ଡରି ଦଉଥିବେ କି ନାଇଁ, ମୁଇଁ ନାଇଁ। ସେ ପାଗଲ, ସେ ମତେ କହିଲା ଯେ ତୁଇ ପାଗଲ ହେଲୁ, ମୁଇଁ ଡରମି ତାକେ? କାଲି ରାତି 12 ବଜେ କହିଲି, ଏ ପାଏନ୍ ଗରମ କରିକିରି ଦେ, ଦେଲା ବୋ। ମୁଇଁ ରାତି 12 ବଜେ ପାଏନ୍ ଗରମ କରବା ଲାଗି କାଇଁ କଲୁ? ହେଲା ଭାଇ, ଥଣ୍ଡା ପାନି ଥି ବାସନ ମାଜିଲା ବେଲକେ ଥଣ୍ଡା ଧରି ପକଉଛେ, ବୁଝିଲୁ ତ? ପାଏନ୍ ଗରମ କରିକି ଦେବାର କଥା। ଡରୁଛେ କି ନାଇଁ ଡରୁଛେ, ଆପଣମାନେ ବିଚାର କରବେ। ଆର୍ ଗୁଟେ ସାଙ୍ଗ କହିଲା, ମୁଇଁ କାଲି ଗଲିକିରି ହୁଡ଼ଲି ମୋର ମିସେସ୍ କେ, କହିଲେ, ମୁଇଁ ଘରକେ ଢୁକମି ବୋଲେ, ଜୁତା ଖୋଲମି ବୋଲେ, ତୁଇ ନେଇକିରି ର୍ୟାକରେ ରଖବୁ। ମୁଇଁ ହାତ ନାଇଁ ଧୁଇଥିବି, ଭାତ ବାଢ଼ିକିରି ରଖିଥିବୁ ଏନୁ। ଆରେ ଖାଇ ସାରମି ବୋଲେ ପାନ ଗୁଟେ ଭାଙ୍ଗିକିରି ଦବୁ ମତେ। ଆର୍ ତାର ସାଙ୍ଗେ ସାଙ୍ଗେ ମୁଇଁ ଘରକେ ଢୁକମି ବୋଲେ ସେ ବେଡସିଟ୍ ଚେଞ୍ଜ ହେଇଥିବାର ଆବଶ୍ୟକତା ଅଛି। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ବୋଲେ, ଏବେ ତୋର ଏତ୍କି ସାହସ, ତୋର ମିସେସ୍ କାଣା କହିଲା?
କହିଲା, ସେ ଖଟତଲେ ପଶିକିରି କାଁ ହେଲା ଯେ ମା ହେନ୍ତା କଥାବାର୍ତ୍ତା କରୁଛ? ବାହାରକୁ ଆସିକି ମୋର ସାମନେ ଠିଆ ହେଇ କଥାବାର୍ତ୍ତା। ତ ତମ ଡରବାର ଅଛି। ଗୋଟେ ରାଜା ଥିଲେ ଆଜ୍ଞା, ତାଙ୍କର ମୁଡ଼େ ଦିନେ କହିଲା, ମୁଇଁ ତ ମୋର ସ୍ତ୍ରୀକେ ବହୁତ ଡରସି ରେ ବାବୁ, ଏ ରାଜ୍ୟର ଲୋକମାନେ କେନ୍ତା ଡରୁଛନ୍ କି ନାଇଁ ବୋଲିକିରି ଗୋଟେ ଘୋଷଣା କଲେ। କହିଲେ ଯେ ବାବୁମାନେ, ଯେନ୍ମାନେ ବିବାହିତ ପୁରୁଷ ଆମର ରାଜ୍ୟର, ସଭେ ଷ୍ଟାଡିୟମକେ ଆବ, ଆର୍ ସେନୁ କେହି ନିଜର ମିସେସକେ ଧରିକିରି ନାଇଁ ଆବ, କିନ୍ତୁ CCTV ଲାଗବା, ଘରେ ଘରେ ସ୍ତ୍ରୀ ଲୋକମାନେ ଦେଖିବେ। ଏଇଟା ମୁସ୍କିଲ ଅବସ୍ଥା ହେ। ବୋଲେ ସଭେ ଆସିକିରି, ରାଜା ଯେହେତୁ କହିଛନ୍, ସଭେ ଆସିକିରି ଷ୍ଟାଡିୟମରେ ପହଞ୍ଚିଗଲେ। ରାଜା ଗୋଟେ ମଝିରେ ଗାର ଘିଚିଦେଲେ ଆର୍ କହିଲେ, ଯେନ୍ ମାନେ ନିଜ ସ୍ତ୍ରୀକେ ଡରୁଛ, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଯେନ୍ ମାନେ ନାଇଁ ଡରବାର, ରାଇଟ୍ ହ୍ୟାଣ୍ଡ ସାଇଡ୍। CCTV ଦେଖୁଛେ, କାହାର ଜୀବନକେ ଭୟ ନାଇନ ଭାଇ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏକଦମ ପୁରା ଏକଦମ ମୁସ୍କିଲ ଆଏ ଅବସ୍ଥାରେ, ଜାଗା ନାଇନ, ସବେ ସେଫ୍ ଆଏ। ରାଜା ଦେଖିଲା ବେଲକେ ଗୁଟେ ଏକଦମ ପତଲା ସେ ସେରକେଟି ମେରକେଟି ବାଗିର ଦେଖବାର ଲାଗି ଗୋଟେ ଲୋକଟେ ସେ ଠିଆ ହେଇଛେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ। ରାଜା କହିଲେ, ଇଏ ବୁଆ, ତତେ ତ ପଦ୍ମଶ୍ରୀ ଜେରକ୍ସ ଦେବାର କଥା ବୋ, ତୋର ସ୍ତ୍ରୀ ବି ଦେଖୁଥିବା CCTVରେ, ତତେ ଡର ନା ଲାଗବାର ଯେ ତୁଇ ହେଫାଲେ ଠିଆ ହେଇଛୁ ରେ ବାବୁ? କେନ୍ତା କଥା ଏଇଟା? ସେ କହିଲା, ନାଇଁ ଆଜ୍ଞା, ମୋର ସ୍ତ୍ରୀ ଆଇଲା ବେଲକେ କହିଥିଲା, ଯେନ୍ ଫାଲେ ସବେ ଯିବେ ତମେ ଯିବ ବୋଲେ ଆଇଲେ ଗୋଡ଼ ମାରିକିରି ଛୁଟା କରିଦେବି, ହେଥିଲାଗି ଠିଆ ହେଇଛି। ତ ସବେ ଡରୁଛନ୍ କେନ୍ସି ନା କେନ୍ସି ଉପାୟରେ। ଆମର ଟିକେ ଡର ବହୁତ ଅଛେ ଆମର। ମୁଁ ହେଥିଲାଗି ଆଜି ନାରୀ ଦେଖୁନ୍ ତ ଆଜ୍ଞା, ଛୁଆମାନେ ମନେ ରଖୁନ୍, ଡରସି କି ନାଇଁ ବୋଲିକିରି ମୁଇଁ ତିନିଥର ଫୋନ୍ କରି ସାରିଲିନ ଆଜ୍ଞା, କେନ୍ ଜାଗାରେ ଅଛେ ବୋଲିକିରି। ଗୋପାଳ ଦାକେ ବି ଧରେଇକିରି ଫୋନ୍ କରାଲି। ମୁଁ କହିଲି, ନାଇଁ, ମୁଇଁ ସହି ସଲାମତ ଅଛେ। ଆପଣ ଯେନ୍ ହୋଟେଲ ରୁମ୍ରେ ଆଜ୍ଞା, 23ଟା ଦେଶ ବୁଲିଛେ, ଯେନ୍ ହୋଟେଲ ଯେନ୍ ଯେନ୍ ଜାଗାରେ ସ୍ତ୍ରୀ ଯାଇଛେ, ସେ ଜାଗାରେ କେନ୍ସି ମାନେ କନଫ୍ୟୁଜନ ନାଇଁ ନ। ଯେନ୍ ଜାଗା ନାଇଁ ଯାଇଛେ, ଆପଣ ଯାଇକିରି ପହଞ୍ଚିକିରି ଆଗ ହ୍ୱାଟ୍ସଆପ୍ କଲ୍ କରିକିରି ବୁଲେଇକିରି ଦେଖାବେ କିଏ କିଏ ଅଛନ୍ ବୋଲିକିରି। ସେ ଏଇଟା ସତ ନୁହେଁ ବୋଲିକିରି ମୋର ସ୍ତ୍ରୀ କହିସି, କିନ୍ତୁ କାଣା କରବେ, ଏଇଟା ହିଁ ସତ୍ୟତା ହେ। ମୋର ଘର ଲୋକମାନଙ୍କର ଆଗରେ କହିବାର କିଛି ଅସୁବିଧା ନାହିଁ, କିନ୍ତୁ ନାରୀ ଜାତିକେ ସମ୍ମାନ ଦେବାରଟା ବହୁତ ଆବଶ୍ୟକତା ଅଛି। ମୋର ସ୍ତ୍ରୀ ମତେ କହିଲା, ଦେଖୁଛ କି ନାଇଁ କେନ୍ତେ ଜଗନ୍ନାଥ ମହାପ୍ରଭୁ ସେ ଶୁଇଛନ୍ ଯେନ୍ ସପ୍ତଫେଣୀ ଫଣା, 100 ଫଣା ଧରିକିରି ତାଙ୍କର ମୁଡ ଉପରେ ସାପ, ଆର୍ କେନ୍ତେ ତାଙ୍କର ସ୍ତ୍ରୀ ତାଙ୍କର ଗୁଡ଼ ତଲେ ବସିକିରି, ପଛେ ବସିକିରି ସେ କେନ୍ତେ ଇଏ କରୁଛନ୍। ମୁଁ କହିଲି, ଗୁଡ଼ ତଲେ ବସିଛନ୍? କହିଲେ, ନାଇଁ ନାଇଁ, ସରି ସରି, ମୁଡ ଉପରେ ବସିଛନ୍, ମୁଡ ପାଖେ ବସିଛନ୍। ମୁଁ କହିଲି, ସତ କୁହ କେନ୍ଟା ଯେ? ନାଇଁ, ଗୁଡ଼ ତଲେ ବସିଛନ୍ ବୋଧେ। ବୋଲେ ହଁ, ନାଇଁ ହୁଏ କାଁ, ସେ ସାପ ମାନେ ଯେନ୍ ଥୁ ଥୁ କରିକିରି ବିଷ ପକଉଥିବେ, ତାର ସ୍ତ୍ରୀ ତାର ପାଖେ ବସବା? ମୁଇଁ ମୁଡ ଉପରେ ସାପ ଧରିଲେ ତମେ ବସବ କି? ନାଇଁ ବସ। ତ ମତେ ଏକ୍ସାମ୍ପଲ କାହିଁ ଦଉଛ? ସେ ନାରୀମାନଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ମୋର କହିବାର କଥା ହଉଛି, କାଁ ହେଲା ଯେ ଆମର ଶାସ୍ତ୍ର କହିଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟନ୍ତେ ଦେବତା। ଯେନୁ ନାରୀମାନଙ୍କୁ ପୂଜା କରାଯାଏ, ସେନୁ ଦେବତା ମାନେ ବିଚରଣ କରୁଛନ୍। ଆପଣ ଆମର ଘରକେ ପଶିଯିବେ, ଦୁଇ ଚାରିଟା ଦେବତା ଆପଣଙ୍କୁ ଯଦି ଢାଏ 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 ମାଡ଼ ନା ହେବେ ବୋଲେ ନା କହିବେ। ଆରେ ମୁଇଁ ଯଥେଷ୍ଟ ସମ୍ମାନ କରସି ଆଜ୍ଞା। ଏ ମହାପ୍ରଭୁକେ ମୁଡ଼ିଆ ମାରିକିରି ମୋର ସ୍ତ୍ରୀକେ ମନେ ମନେ ମୁଡ଼ିଆ ମାରିକିରି ଆସି। ତ ନାରୀମାନଙ୍କୁ ସମ୍ମାନ ଦଉ। ମୋର ଯେନ୍ ବୋହୂମାନେ ଅଛନ୍, ଝିଅମାନେ ଅଛନ୍, ସମସ୍ତଙ୍କ ଉଦ୍ଦେଶ୍ୟରେ ମଞ୍ଚ ଉପରକୁ କୁନା ତ୍ରିପାଠୀର ପ୍ରଣାମ। ପିଲାମାନେ ତାଲି ମାର ମା ମାନଙ୍କର ଉଦ୍ଦେଶ୍ୟରେ। ଭୀମ ଭୋଇ ବି ଲେଖିଛନ୍ ଆଜ୍ଞା, ଯେସନେକ ଜଳ ପବନର ଭେଦ ନାହିଁ, ପୁରୁଷ ଯେତିକି ଜୀବ ନାରୀ ଜୀବ ତହିଁ। ଗୁରୁଦ୍ୱାରକୁ ସର୍ବେ ଅଟଇ ସମାନ, ନାରୀ ବା ପୁରୁଷ କେହି ନୁହେଁ ବଡ଼ ସାନ। ଯେନୁ ଭୀମ ଭୋଇ ଲେଖିପାରିଲେ, ଆମେ ତୁଚ୍ଛ ମାନୁଷ। ଇହାଦେ ମୁଇଁ ଯେନ୍ କଥାଟି କହିମି, ସେଟା ମୋର ଅଙ୍ଗେ ନିଭା କଥା। ଜହ କଥା କହିଲେ କାଣା ସମସ୍ୟା ଅଛି? 99 ବାତ୍ୟାର କଥା, ଛୁଆମାନେ ଜନ୍ମ ନାହିଁ, ଯେନ୍ମାନେ 99 ବାତ୍ୟା ଜାଣିଛନ୍ ସେମାନେ ଜାଣିଥିଲେ କେନ୍ତା ହେଇଥିଲା। ମୋର ସେତେବେଳେ ଯୁଡ଼େ ବହୁତ ଆଉ ଗୋଟେ ଫିଲ୍ମ ରିଲିଜ ହେଇଥାଏ ସେଇ ବର୍ଷ। ସେ ବର୍ଷ ତିନିଟା ଫିଲ୍ମ, ଗୋଜବାହିନୀ ବୋଲିକିରି ଗୋଟେ film super duper hit, 100 days complete କରିଥାଏ। ଆଉ ଗୋଟେ ଫିଲ୍ମ ଲାଟସାଇନ୍ ରିଲିଜ ହେଇଥାଏ। ଆଉ ଗୋଟେ ଫିଲ୍ମଟେ ରିଲିଜ ହେଇଥାଏ ରକତ ଚିହ୍ନିଛି ନିଜର କିଏ, ମଲ୍ଟି ଷ୍ଟାର ପିକ୍ଚର। ମୁଇଁ ବଡ଼ ଖୁସି ଥାଏ, କିନ୍ତୁ ସବୁ ବନ୍ଦ ହେଇଗଲା। ଲାଇଟ୍ ନାଇଁ ନା, ସୁଟିଂ ହଉଛି ନା କିଛି ହଉଛି। ମୁଇଁ କାଣା କରିବି? ମୁଇଁ ତ ଛାଡ଼ି ଦେଇଛେ ସବୁ। ଅନିର୍ଦ୍ଦିଷ୍ଟ ଭାବେ ଚାଲି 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 ଯାଉଛି, ହଠାତ୍ ସାମ୍ନାରେ ଦେଖିଲି ଯେ ନନ୍ଦନକାନନ। ବୋଲି, ମୁଇଁ ନନ୍ଦନକାନନ ପହଞ୍ଚିଗଲି, ଏତିକି ଆବସେଣ୍ଟ ମାଇଣ୍ଡେଡ ଆଏ। ତ ଯେନ୍ତେ ସେ ୱାର୍ଡେନ ବାହାରିକିରି ବସିଥିଲା ବାହାରେ, ଦାଦା ଶୁଣୁ ତ, ଏଇଟା ଲାଇଫର କଥା ହେ। ତ ସେ ୱାର୍ଡେନ ମତେ କହିଲା, ଆରେ କୁନା ବାବୁ କୁଆଡ଼େ ଆସିଛନ୍ତି, ବସନ୍ତୁ ବସନ୍ତୁ କହିକିରି ଚେୟାରଟେ ଦେଲା ମତେ। ବଇଲି ହେନୁ। ବୋଲେ ମତେ ଆଉ କେମିତି ଚାଲିଛି? ମୁଁ କହିଲି, ନାଇଁ ଭାଇ, କିଛି ଭଲ ଚାଲିନାହିଁ, ସିନେମା ବନ୍ଦ, ସିରିଏଲ ବନ୍ଦ, ଟିଭି ଚାଲୁନି, କିଛି ଚାଲୁନି, ଦେଖିବ କୋଉଠି କିଏ କ'ଣ, ସୁଟିଂ କେମିତି ହବ?
ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି କାମ ଥବ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଯଦି ତୋର କିଏ ସିନେମା ଫିନେମା କରୁଥିବା ବୋଲେ ମୋତେ କହିବୁ ରେ ବାବୁ ବୋଲିକିରି କହିବାର କଥା। ତ ଘାଏ ଦେଖିଲା ମତେ, ଏନ୍ତା ଅନାଲା, କହିଲା, କୁନା ବାବୁ, ମୋର ଗୋଟେ କାମ ଅଛି। ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଏଇ ମଣିଷଟା ଏତିକି ପଇସା ମାରିକିରି ରଖିଛି, ଫିଲ୍ମ କରବା, କାମ ଅଛି କହିଲା ନା ମତେ। ମୁଁ କହିଲି, ହଁ, କହୁନାହାନ୍ତି। କହିଲା, ଆମ ସିମ୍ପାଞ୍ଜି ମରିଯାଇଛି। କହିଲେ, ବଝା ପାଗଳ ମଣିଷ, ତୋର ସିମ୍ପାଞ୍ଜି ମରିଯାଇଛି, ମୁଇଁ ଆକ୍ଟର, ମୁଇଁ କାଣା କରମି? କହିଲା, ଦେଖନ୍ତୁ ଆଜ୍ଞା, ଆପଣଙ୍କ ଇଚ୍ଛା, ଆପଣ ତ ବିଭିନ୍ନ କ୍ୟାରେକ୍ଟର ବିଭିନ୍ନ ଗେଟଅପ୍ରେ କରୁଛନ୍ତି, ଆମ ସିମ୍ପାଞ୍ଜି ମରିଯାଇଛି, ପର ଡେ 1000, ତେଣିକି ଆପଣଙ୍କ ଇଚ୍ଛା। ମୁଁ ଦୌଡ଼ିଲି ଆଜ୍ଞା, ମୁଁ ମେକଅପ୍ ମ୍ୟାନ୍ କଷ୍ଟ୍ୟୁମ୍ ମ୍ୟାନ୍କୁ କହିଲି, ଭାଇ, ଗୋଟେ ସିମ୍ପାଞ୍ଜି ଗେଟଅପ୍ ମେକଅପ୍ ମତେ କରିଦେ। ସେ କହିଲା, କ'ଣ ଫିଲ୍ମ ହଉଛି? ମୁଁ କହିଲି, ବେଙ୍ଗଲୀ ଫିଲ୍ମ, ଓଡ଼ିଆ ନୁହଁ। ମୁଁ ସିମ୍ପାଞ୍ଜି ମେକଅପ୍ ଗେଟଅପ୍ ନେଇକିରି ନନ୍ଦନକାନନ ଭିତରେ ଜନତା ଭିତରେ ଯୋଉ ଭିଡ଼, ଲୋକ କଥାବାର୍ତ୍ତା ହେଲେ, ପେପରରେ ବାହାରିଲା, ଗୋଟେ ନୂଆ ସିମ୍ପାଞ୍ଜି ନନ୍ଦନକାନନକୁ ଆଇଛି ଯିଏ ଓଡ଼ିଆ ବୁଝୁଛି। ହଁ, ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି। ହଁ, ଆଉ ଏତେ ୱେଲ୍ ମ୍ୟାନର୍ଡ ସିମ୍ପାଞ୍ଜି, କଦଳୀ ଖାଇକି ଚୋପା ଡଷ୍ଟବିନରେ ପକଉଛି। ଭିଡ଼ ବଢିଲା, ନନ୍ଦନକାନନ ବାଲା ଖୁସି, ମୁଁ ପର ଡେ 1000 ପାଇକି ଖୁସି, କିଛି କାମ ନାହିଁ। ଛୁଆମାନଙ୍କୁ ବିଶ୍ୱାସ ନାଇଁ କରାଯିବାର କଥା ଆଜ୍ଞା। ମୋର ସେଦିନ ମୋର ମୁଣ୍ଡେ ଢୁକିଥିଲା ଆଜ୍ଞା। ଛୁଆମାନେ ଆସିଥିଲେ ଏକ୍ସକର୍ସନ କରବା ଲାଗି ନନ୍ଦନକାନନ। ସେ ଓଡ଼ିଆ ବୁଝୁଥିବା ସିମ୍ପାଞ୍ଜି ପାଖରେ ଯାଇକରି ପହଞ୍ଚିଗଲେ। ସେ ଛୁଆମାନଙ୍କର କଥା ଯେନ୍ତା, ସେ ଗୋଟେ ଛୁଆ ହେଲା, କହିଲା, ଆରେ ସିମ୍ପାଞ୍ଜି, ଡେଇଁ ପାରିବୁ? ମୁଁ କହିଲି, ଏଇ ଛୁଆ ନାଇଁ ଜାନି ମୁଁ କେତେ ପିକ୍ଚରରେ ବିନା ଷ୍ଟଣ୍ଟମ୍ୟାନରେ ଡିଆଁ ଡେଇଁ କରିଛି, ତୁଇ କାଣା ଜିନିଷ ରେ ବାବୁ କହିକିରି ଡେଗିଦେଲି। କହିଲା, ନା ନା, ଏଇଟା ହେଲାନି, ଆଉ ଜୋରେ ଡେଇଁ ପାରିବୁ? ମୁଁ ଆହୁରି ଡେଗିଲି। କହିଲା, ଏଟା କ୍ୟାରେକ୍ଟରଲେସ୍ ସିମ୍ପାଞ୍ଜି, ତାକୁ ଡେଇଁ ଆସେ। ମୁଁ ବି ୟଙ୍ଗ ଆଜ୍ଞା, ମୋର ଛାତିକି ବାଧିଲା। ମୁଁ କହିଲି, ଏଇଟା କାଣା କହିଲା ହେନ୍ତା? ସବୁ ଶକ୍ତି ଲଗେଇକିରି ଜୟ ବଜରଙ୍ଗ ବାଲି କହିକି ଏତିକି ଡେଗାଟେ ଡେଗଲି ଆଜ୍ଞା, ସେ ବାଘ ଏନକ୍ଲୋଜର ଭିତରେ ମୁଇଁ ଯାଇକି, ବାଘ ବସିଥିଲା, ମତେ ଏମିତି କରି ଅନେଇଲା। ମୁଁ କହିଲି, ଏଇଟା ତ କିଛି ତାର ଲକ୍ଷଣ ଭଲ ନାହିଁ ଦିଶବାର, ମତେ ଏତା କାହିଁ ଦେଖୁଛେ, ଭିଲିଆନ ଲୁକ୍। ବାଘ ପାଦେ ଆଗଉଛି, ମୁଇଁ ପାଦେ ପଛଉଛି, ସେ ପାଦେ ଆଗଉଛି, ମୁଇଁ ପାଦେ ପଛଉଛି। ଜନତା ସରିଗଲା ଆଜ୍ଞା, ଏନକ୍ଲୋଜର ଏଣ୍ଡସ୍ ଦେୟାର। ମୁଇଁ ଲାଗିଗଲି ନା, ଆର୍ ପଛକେ ନାଇଁ ଯାଇ ପାରବା। ବାଘ ଆଁ କରିକିରି ପାଟି ପାଖକେ ନେଇ ଆଇଲା, ମୁଇଁ ଆଖି ବୁଜିଦେଲି। ମୁଁ କହିଲି, ପ୍ରଭୁ, ଆର ଜନ୍ମରେ ଦବୁ ଆଉ। ହଠାତ୍ ବାଘ କହିଲା, କଣ ଭାଇ, ପର ଡେ 1000? ଦେଖିଲା ବେଳକୁ ବାଘ ନୁହେଁ, ବିଜୟ ମହାନ୍ତି। ଅଙ୍ଗେ ନିଭା। ଆକ୍ଟର କେବଳ ଡହରା ନାହାନ୍ତି, ଡକ୍ଟର ବି ଅଛନ୍ତି। ଯଦି କିଏ ଡାକ୍ତର ଥିବେ ଆଜ୍ଞା, ମୁଁ ଆପଣଙ୍କୁ ଆକ୍ଷେପ କରି କହୁନାହିଁ, କିନ୍ତୁ ଏହା ସତ, ମୁଁ ନିଜେ ଅଙ୍ଗେ ନିଭେଇଛି। ଟ୍ରେନରେ ଯାଉଥିଲି, ତିନିଟା ଡାକ୍ତର ବସିଛନ୍ତି ମୋ କମ୍ପାର୍ଟମେଣ୍ଟରେ, କଥା ହଉଛନ୍ତି। ଶୁଣନ୍ତୁ କେମିତିଆ କଥା। ଗୋଟେ ଆୟୁର୍ବେଦିକ ଡାକ୍ତର, ଗୋଟେ ହୋମିଓପାଥି ଡାକ୍ତର, ଗୋଟେ ହେଉଛି ଏଲୋପାଥି ଡାକ୍ତର। ହୋମିଓପାଥି ଡାକ୍ତର କହିଲା, ଆମର ଯୋଉ କଥା, ଓ ହାତୀକୁ ପାନେ ହୋମିଓପାଥି ଦବ, ସିଏ ମୂର୍ଚ୍ଛା ହେଇକି ପଡ଼ିବ। ନା ତମର କଣ? ନା ଭାଇ, ଟ୍ରେନରେ ଥରେ ଯାଉଛି, ଗୋଟେ ଲୋକର ହାତ କଟିଗଲା, ଯୋଡ଼ିଦେଲି, ପାନେ ନକ୍ସବମ୍ 30 ତାକୁ ହୋମିଓପାଥି ଔଷଧ ଦେଇଛି। ପରଦିନ ପେପରରେ ବାହାରିଥିଲା, ସେଇ ହାତରେ ମାରିକି ମାଇକ୍ ଟାଇସନର ମୁହଁ ପଠେଇ ଦେଇଛି। ଆୟୁର୍ବେଦ ଡାକ୍ତର କହିଲା, ଇଏ କଣ? Nothing in front of me. ତମର କଣ? ନା ଥରେ ଟ୍ରେନରେ ଯାଉଛି, ଗୋଟେ ଲୋକର ଡାହାଣ ଗୋଡ଼ କଟି ଯାଇଛି, 7 ଘଣ୍ଟା ପରେ ଗୋଡ଼ ମିଳିଲା, ଯୋଡ଼ି ଦେଇକି ଗୋଟେ ବୃହତ ସାଲିସା ମୋଦକ ତାକୁ ଦେଇଛି। କାଲି ଟିଭିରେ ଦେଖାଉଥିଲା, ବ୍ରାଜିଲ ଫୁଟବଲ ଖେଳୁଛି, ସେଇ ଗୋଡ଼ରେ ତିନି ତିନିଟା ଗୋଲ ଦଉଛି। ଏଲୋପାଥି ଡାକ୍ତର କହିଲା, ଏଗୁଡ଼ା ସବୁ +2 ପଢିଲା ବେଳେ କରୁଥିଲୁ, MBBS କରିନଥିଲୁ ଯେତେବେଳେ। ନା ତମର କଣ? ନା ଭାଇ, ଥରେ ଟ୍ରେନରେ ବସିଛି, କଟକ ଷ୍ଟେସନ ପହଞ୍ଚିଲା ଯେତେବେଳେ ଦେଖିଲି ଗୋଟେ ଗାଈ କଟି ଯାଇଛି, ତା ଅଣ୍ଟା ଉପରଟା ନଷ୍ଟ ହେଇଯାଇଛି, ଅଣ୍ଟା ତଳଟା ଅଛି। ଭଦ୍ରକରେ ଗୋଟେ ମଣିଷ କଟି ଯାଇଛି, ତା ଅଣ୍ଟା ଉପରଟା ଅଛି, ଅଣ୍ଟା ତଳଟା ନଷ୍ଟ ହେଇଯାଇଛି। ଗାଈର ଅଣ୍ଟା ତଳ, ମଣିଷର ଅଣ୍ଟା ଉପର ମିଶେଇକି ସିଲେଇ କରିଦେଇ ଗୋଟିଏ ଇଞ୍ଜେକ୍ସନ ଦେଇଛି ଏଲୋପାଥିର। ଆଜି ସେକ୍ରେଟାରିଏଟ ଚାକିରି କରୁଛି, ମାସକୁ 20,000 ଟଙ୍କା ଦରମା ପାଉଛି ଆଉ ଡେଲି 20 ଲିଟର କ୍ଷୀର ବି ଦଉଛି। Everything is possible.